ନାଲିଆମ ରାଗିଲ କି? ରାଗ ରାଗ ତମର ଯୋଉ ବାଘ। ନାଲିଆମ ରାଗି ପଳେଇଲା। ମନେଇବା ତ, ମନେଇବା ତ, ଗୋଟେ ଜୋରଦାର କରତାଳି ହେଇଯାଉ।
ଓ ହ୍ୟାଲୋ, କଣ ରାଇଟ୍, କଣ ପେଲିଦେଲ ପୁଣି?
ପଛପଟୁ ହର୍ନ ମାଇଲି, ଶୁଣିଲେନି। ଆଗେ ଛିଡ଼ା ହେଇଥିଲେ, ପଛ ଆଡୁଆ ପେଲିଦେଲି, ଅସୁବିଧା କଣ ହେଲା?
ଦେଖା ହଉଛ ହିରୋ ପରି, କିନ୍ତୁ ଏଣ୍ଟ୍ରି କରୁଛ ଭିଲେନ ପରି। ରିଜନ କଣ?
ରିଜିନ୍ ତ କହିବି, ଏଇଟା କଣ ଆଗ ମେଲା ପଛ ତାଲା।
ଅଧିକା କଥା କୁହନି, ମୁଁ ଯୋଉଟା ପଚାରୁଛି ସେଇଟା କୁହ।
ବିଦେଶୀ କଣ
କଣ କହୁଥିଲ ତ? ଦେଖା ହଉଛ ହିରୋ ପରି, ଏଣ୍ଟ୍ରି କରୁଛ ଭିଲେନ ପରି।
ରିଜିନ୍ କହିଥିଲି ନା, one day I will come back. ମୋର ଗୋଟେ ଜବରଦସ୍ତ ଏଣ୍ଟ୍ରି ହବ।
ଆଚ୍ଛା,
ପୁରା ଭିଲିଆନ ଷ୍ଟାଇଲ।
ତମେ ଭିଲେନ ହଉ କି ହିରୋ ହଉ, ମୋର କିଛି ଯାଏ ଆସେ ନାହିଁ। ଆଚ୍ଛା ଦେ, ତମେ କାହିଁକି ଆସିଲ ଟିକେ କହିବ କି?
ଟୋକାଙ୍କୁ କଣ କହୁଥିଲ? ମଦ ଉପରେ କଣ ଭାଷଣ ଦଉଥିଲ?
ଭାଷଣ ଦଉନଥିଲି, ଯୋଉଟା ମୁଁ ଜାଣିଛି ସେଇଟା ମୋ ଭାଇ ଭଉଣୀ ମାନଙ୍କୁ କହୁଥିଲି। ତମକୁ କହିବି?
ଜଲ୍ଦି ଜଲ୍ଦି କୁହ।
ତାହେଲେ ଶୁଣ। ମଦ ମରେ ମରିବା, ଦରେ ଦରିଦ୍ର ହବା।
ମୋର ମନ୍ଦିର ଯିବା, ଦରେ ଦର୍ଶନ କରିବା। ମୋର ମଜା ନବା, ଦରେ ଦରଜ କମେଇବା।
Hey, you!
ସେଥିପାଇଁ କହୁଛି, ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ମଲାବେଳେ ସମସ୍ତେ ଗଙ୍ଗା ଜଳ ଦେବେ, ହେଲେ ମଦ ଦବ କୋଉ ଶଳା?
ସରିଲା ସରିଲା।
ଗଞ୍ଜେଇ କଣ?
ଗଞ୍ଜେଇ କଥା କହିପାରିବିନି, ସେଟା ବି ଜାଣିନି।
ଗଞ୍ଜେଇ ଚିଲମ କଣ କହିଲ? ପିସ୍ତଲ।
ପିସ୍ତଲ।
ତା ଭିତରେ ଗୋଟେ ଦାନା ବି ଦିଆଯାଏ।
ଆଚ୍ଛା,
ଗୋଟା ଷ୍ଟ୍ରୋକ ନେବ, ଆତ୍ମା ପରମାତ୍ମା ସହିତ ଡାଇରେକ୍ଟଲି ହର ହର ମହାଦେବ।
ମହାଦେବ ମାନେ ବସିଛନ୍ତି
ସେଇଥିପାଇଁ କୁହାଯାଇଛି, ଚାକିରେ ମାଇପ ଭାରି ସୁକୁମାରୀ, ଅଫିମ ମାଇପ ରାଣ୍ଡ।
କଣ?
ଚାକିରେ ମାଇପ ଭାରି ସୁକୁମାରୀ, ଅଫିମ ମାଇପ ରାଣ୍ଡ। ଏ ମଧୁ ଆଉ ଗଞ୍ଜଡ଼ ମାଇପ କହିବୁ ତ ଏଇଟା ଗରଜି ଆସୁଛି ମୋ ଷଣ୍ଢ।
ହଁ, କଣ
ସମସ୍ତଙ୍କର ବଡ ବଡ ମୁଣ୍ଡ।
ଦେ, ତମ ସହିତ ମୁଁ ଯୁକ୍ତି କରିବାକୁ ବସିନି, ବୁଝିପାରୁଛ?
କୁଆଡେ ଆଇଛ?
ଶୁଣ, ମୁଁ ଯୋଉଟା କହୁଛି ଆଉ ଥରେ ଶୁଣ, ଆଉ ଶୁଣି ସାରିଲା ପରେ ମୋ ଭାଇ ଭଉଣୀ ମାନଙ୍କୁ କିଛି ଭଲ ଶିକ୍ଷା ଦିଅ।
ଆଉ ଥରେ କୁହ।
ତମ କହିବାର କଥା ହେଉଛି, ପୁଅଟିଏ ଜନ୍ମ କରିବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା, କିନ୍ତୁ ସେଇ ପୁଅ ବଡ଼ ହେଲା ପରେ ମଦ ଗଞ୍ଜେଇ ଖାଇ ବହୁତ ସାରେ ସେ ବାତେରା।
ଝିଅଟେ ଯେବେ ଜନ୍ମ ହୋଇଥାଏ, ବାପା ମାନେ ଭାବନ୍ତି ଘରକୁ ଲକ୍ଷ୍ମୀ ଆସେ। ଝିଅଟେ ଯେବେ ଜନ୍ମ ହୋଇଥାଏ, ବାପା ମାନେ ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ହେଲେ ସେଇ ଝିଅ ବଡ ହେଲା ପରେ ବୋପା ଧନ ନେଇ ଖସିଲେ।
କଣ ବୋପା ଧନ ନେଇ ଖସି?
ଡିମାଣ୍ଡ ଡିମାଣ୍ଡ ଯୌତୁକ।
ଯୌତୁକ।
5 ଲକ୍ଷ ପ୍ଲସ୍ ଫର୍ଚୁନର କାର।
ଦେ, ଜଷ୍ଟ ୱେଟ୍। ତମର ଏଠି ଗୁରୁଜନ ଲୋକମାନେ ଅଛନ୍ତି, ଆପଣମାନେ ବି ଆପଣମାନଙ୍କ ଝିଅକୁ ବାହା ଦେଇଥିବେ। ତ ଥରୁଟିଏ କହିଲେ, ଆପଣମାନଙ୍କୁ ଆପଣମାନଙ୍କ ଝିଅ କିଛି ମାଗନ୍ତି କି ନାଇଁ? ବାପା ମା ମାନେ ଖୁସିରେ ଦିଅନ୍ତି। କାହିଁକି ଦିଅନ୍ତି? ମୋ ଝିଅକୁ ଆଙ୍ଗୁଠି ଉଠେଇ ପଦେ କିଏ ନ କହୁ।
କାହିଁ? ଆଚ୍ଛା ଆଚ୍ଛା,
ଶାଶୁ ଶ୍ୱଶୁର ଯା ଦେଢ଼ଶୁର ସ୍ୱାମୀ ଏଇମାନଙ୍କ ପାଇଁ, ଶାଶୁ ଶ୍ୱଶୁର ଯା ଦେଢ଼ଶୁର ସ୍ୱାମୀ ଏଇମାନଙ୍କ ପାଇଁ ପ୍ରତ୍ୟେକଟି ଝିଅର ବାପା ମାନେ ହିଁ ହଇରାଣ ହୁଅନ୍ତି, ଖାସ୍ ତମରି ପାଇଁ।
ତାମାନେ ଆମେ ମାଗୁଛୁ? ଆରେ ଆମେ କେତେବେଳେ ମାଗିଲେ? ଆମେ କହିଲୁ ଏସି ଦେଲେ ତମ ଝିଅ ଥଣ୍ଡାରେ ଶୋଇବ, ଆମର କଣ ଅଛି?
କାଇଁ ତମେ ଶୋଇବନି?
ଫ୍ରିଜ ଦେଲେ ତମ ଝିଅ ଥଣ୍ଡା ପାଣି ପିଇବ, ଆମର କଣ ଅଛି?
କାଇଁ ତମେ ପିଇବନି?
ଖଟ ଦେଲେ ତମ ଝିଅ ଶାନ୍ତିରେ ଶୋଇବ, ଆମର କଣ ଅଛି? ଆମେ କେବଳ କରିବା ପାଇଁ ଆଣିଛୁ ସଂସାର।
କଣ କରିବ? ଦେ, କଣ କହୁଛୁ? କଣ ଏଇ କଥା ଗୁଡା ଭାରି ମନକୁ ଯାଉଛି ନୁହଁ? ଏଇ କଥା ଗୁଡା ମନକୁ ଯାଉଛି। ଦେ, ଜାଣିଛୁ ଗୋଟେ କଥା?
କଣଟା?
ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି, ପୁଅଟିଏ ନ ହେଇ ଝିଅଟିଏ ହେଲେ ମନେ ମନେ ଭାରି ଡରନ୍ତି।
ଝିଅଟେ ଯେବେ ଜନ୍ମ ହୋଇଥାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି।
ରାଇଟ୍।
ଝିଅଟେ ଯେବେ ଜନ୍ମ ହୋଇଥାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ହେଲେ ସେଇ ଝିଅ ବଡ ହେଲା ପରେ ଆମ ଭଳିଆ ଟେକମାନଙ୍କୁ ପ୍ରେମ କରି ରାତି ଅଧରେ ଲୁଚିକି ଘରୁ ସେ ପଳାନ୍ତି।
32ଟା ଦାନ୍ତ। କଣ କଲେ ଆମେ ଝିଅ ଲୁଚିକି ଯାଉଛୁ?
ହଁ,
ଯଦି ଗୋଟେ ଝିଅ ଘରୁ ଗୋଡ଼ କାଢିକି ଯାଏ, କାହା ସହିତ ଯାଏ?
କାହା ସହିତ?
ଗୋଟେ ପୁଅ ସହିତ ଯାଏ।
ହଁ,
ତ ସେଠି ଆମ ଝିଅ ମାନଙ୍କର ଦୋଷ ଅଛି, ପୁଅ ମାନଙ୍କର କାହିଁକି ଦୋଷ ନାହିଁ?
କେଜାଣି, ମୁଁ ଜାଣିନି।
ତାପରେ ଆମେ ଝିଅମାନେ ହେଉଛୁ ଘରର ସମ୍ମାନ, ଆମେ ଝିଅମାନେ ହେଉଛୁ ଘରର ସମ୍ମାନ। ଏକଥା କିଏ ସେ ବୁଝୁଛି?
ଏ ଖରା ଦିନେ ବାଥରୁମ ଭିତରେ ବସିକି ଆମକୁ I love you କିଏ ଲେଖୁଛି? ଧନ, ଘରେ କେହି ନାହାନ୍ତି, ବାଥରୁମ ଭିତରେ ଭିଡିଓ କଲ୍ କରିଦଉନ।
ହ୍ୟାଲୋ ମିଷ୍ଟର, ତମେ ଆମେ ନାରୀମାନଙ୍କୁ କଣ ଭାବିଛୁ?
କଣ ଭାବିଲି?
ଆମେ ନାରୀମାନେ ଆମ୍ବୁଲାନ୍ସ ଗାଡ଼ି ମାଗଣାରେ ଚଢି ଆସୁ।
ଆମେ ଟୋକା ମାନଙ୍କର ଜିଓ ସିମ୍, ତମେ ରାତି ସାରା ଯେତେ ଇଚ୍ଛା ସେତେ ଗପିବ। ବାବୁ ସୋନା ଗେଲୁ ପୁଚୁ ସୁଟୁ ବୁଟୁ।
ଦେ, ତମେ ଆମେ ନାରୀମାନଙ୍କୁ କଣ ଭାବିଛୁ?
କଣ? କଣ ଭାବିଲି?
ଆମେ ନାରୀମାନେ ଦାରୁ ବୋତଲ ମାଗଣାରେ ପିଇ ନବ।
ଭାଇ, ସତ କହିବେ, ଫାର୍ଷ୍ଟ ପ୍ୟାକ୍ରେ ଯୋଉ ମଜାଟା ଅଛି, ସେଇଟା କଣ ସେକେଣ୍ଡ ପ୍ୟାକ୍ରେ ମିଳିବ?
ମଉସା ପୁରା ଫାର୍ଷ୍ଟ ସେକେଣ୍ଡ ଥାର୍ଡ ସବୁ ସାରି ଦେଇଛନ୍ତି ନାଇଁ? ଓକେ, ମୋ ସରି।
ମଉସା କିଏ? ସିଏ ତ ମଳାସୁର ହେବେ।
ଦେ,
ବୋଲି।
ଆମେ ନାରୀମାନେ ରଫ୍ ନୋଟ୍ ମାଗଣାରେ ଲେଖିଯିବୁ।
ଆମ ଟୋକାମାନେ କଣ ୟୁଜ୍ ଆଣ୍ଡ ଥ୍ରୋ? ତମେ ଗୋଛା ଗୋଛା କିଣି ଆଣିବ। ଶୁଣ, ଆମେ ପୁରୁଷ ସବୁବେଳେ ପାଇଁ ସରସ। ତମେ ତ ଦେହ ଦାରୁର ବୋତଲ, ଆମେ ଅଫିମ ନିଶା ସରସ।
ତମେ ବି